ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
ବା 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 ବା, ମାଲିକେ, ଇଏ କଥା କଣ କି, ଆମର ଭୁରି ଭୋଜନ ପାଇଁ ଆଜି ଆମେ ଗୋଟେ ବଢିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଇଏ ଆମ ଯୋଉ କଣ୍ଢେଇ ଭାଉଜ ଅଛନ୍ତି ଆଉ ତା ସାଙ୍ଗକୁ ଯୋଉ ସୁନ୍ଦରିଆ ସିଙ୍ଗର ମନ୍ଦାକିନୀ ଅଛନ୍ତି ଆଜ୍ଞା, ହୋ ଖାଇବା ସହିତ ଗାନା ପୁରା ଜମିଯିବ। ଆଜି କଣ ହବ ଜାଣିଛନ୍ତି? ଜହ୍ନି ଚୋପା ଚଟଣି ଖାଇଛନ୍ତି କେବେ? ଆଉ ମୁଁ ବି ଖାଇନି ବା। ଆଉ ମାଲିକା, ସେଇଥିପାଇଁ ତ ଭାଉଜ ଡାକୁ ଡାକୁ ଆସିକି ପହଞ୍ଚିଗଲି। ଆଉ ଖାଲି କଣ ଜହ୍ନି ଚୋପା ଚଟଣି ହବ, ତା ସହିତ ହବ ଦହି ଚିଙ୍ଗୁଡ଼ି ଆଳୁ ତରକାରୀ। ଓହୋ, ଇଏ ନା ଶୁଣିଲା ବେଳକୁ ପେଟ ପୁରା କଣ ହେଇଯାଉଛି। ଆଉ ଭାଉଜ, ତମେ ଖାଇବାକୁ ଦବ ନା ନାଇଁ ଯେ?
ହଁ, ଦେବିନି କାହିଁକି? ଆମ ଗାଁକୁ ଆସିଛ, ଆମେ ନ ଖୁଆଇକି ଛାଡ଼ିବୁ ତମକୁ?
ଆଉ ଆଇଛେ ମାନେ ଆଜ୍ଞା ନିଶ୍ଚିତ ଖାଇବା। ଚାଲନ୍ତୁ ଯିବା, ମାଡ଼ି ଚାଲିବା, ଡେରି କାହିଁକି କରିବା ଭାଉଜ? ମାଡ଼ି ଚାଲ। ହଁ, ଚାଲ ଚାଲ ଚାଲ। ଆଜ୍ଞା ଦେଖନ୍ତୁ, କଟା ବଟା କୁଟା ଜିନିଷକୁ ନେଇକି ଆରମ୍ଭ ହବାକୁ ଯାଉଛି ଗୋଟେ ନୂଆ ଅଧ୍ୟାୟ ଭୁରି ଭୋଜନରେ। ଆଜି କଣ ହବ ଏବଂ କେମିତି ହବ, କଣ ଜମିବ, ଏ ସବୁ କହିବା ପାଇଁ ଆଜ୍ଞା ଟିକେ ଅପେକ୍ଷା କରନ୍ତୁ। ଆଜ୍ଞା ଧୀରେ ଧୀରେ କହୁଛି। ଦେଖନ୍ତୁ, ମୋ ପାଖରେ ଜଣେ ସୁନ୍ଦରିଆ କଣ୍ଢେଇ ଭାଉଜ ବସିଛନ୍ତି, କିନ୍ତୁ ତାଙ୍କ ନାଁ କଣ?
ରଶ୍ମିତା ପରିଡ଼ା ମୋ ନାଁ।
ରଶ୍ମିତା ପରିଡ଼ା, ନମସ୍କାର ରଶ୍ମିତା ଭାଉଜ। ଏବଂ ଆମ ସହିତ ଯୋଉ ସୁନ୍ଦରିଆ ସିଙ୍ଗରଟେ ଅଛନ୍ତି, ତାଙ୍କ ନାଁଟା ବି ଭାରି ସୁନ୍ଦର, ମନ୍ଦାକିନୀ। ଓହୋ ମନ୍ଦାକିନୀ, କେମିତି ଅଛ?
ବହୁତ ଭଲ ଅଛି।
ଆଜି ଗଳାକୁ ପୁରା ବଢିଆ କିଣି ମାଜିକି ତମେ ଆସିଛ ନାଇଁ?
ମଜା ଡେଲି ହଉଛି।
ଡେଲି ମଜା ହଉଛି। ଆଉ ଆଚ୍ଛା ହଉ, ତେବେ ବର୍ତ୍ତମାନ ଆମେ ଆଉ କାହିଁକି ଡେରି କରିବା? ଭୁରି ଭୋଜନରେ ଆମେ ପ୍ରଥମ ଆଇଟମଟି କଣ କରିବା ସେଇଟା ଆମେ ରଶ୍ମିତା ଭାଉଜଙ୍କ ଠାରୁ ଜାଣିବା। ରଶ୍ମିତା ଭାଉଜ, କଣ କରିବା ଆମେ ଆଗେ?
ଆମେ ଦହି ଚିଙ୍ଗୁଡ଼ି ତରକାରୀ କରିବା ଫାଷ୍ଟ।
ଦହି ଚିଙ୍ଗୁଡ଼ି ତରକାରୀ, ବାପରେ ମାଲିକ, ଇଏ ଯୋଉ ପାଗ କରିଛି, ଦହି ଚିଙ୍ଗୁଡ଼ି ଖାଇବା ମଜା ଲାଗିବ। କଣ କଣ ଜିନିଷ ଦରକାର ଭାଉଜ, ଫଟାଫଟ କହିଦେଲେ।
ଏଥିପାଇଁ ଆମର ଚୁଙ୍ଗୁଡ଼ି ନିଆହେଇଛି ଅଧା କେଜି। ଆଉ ସେଥିରେ ଆମେ ଲୁଣ ହଳଦୀ ଗୋଳେଇକି ରଖାହେଇଛି, ତା ଦେହରେ ଖାଲି ଲେମ୍ବୁ ଚିପୁଡ଼ା ହେବ। ଆଉ ମସଲା ପାଇଁ ଆମର ନେଇଛୁ ସୋରିଷ ତେଲ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଟମାଟର, ପିଆଜ, ଦହି ନିଆହେଇଛି। ଦହିଟା ଆମର ଏଥିପାଇଁ ନିହାତି ଦରକାର।
ନିହାତି ଦହି ଚିଙ୍ଗୁଡ଼ି ମାନେ ଦହି ପଡ଼ିବନି?
ଦହିଟା ନିହାତି ଦରକାର। ତା ସାଙ୍ଗରେ ଭୃସଙ୍ଗ ପତ୍ର, ପିଆଜ, ଆଉ ତା ଦେହରେ ଆଳୁ ପକେଇବା।
ଆଚ୍ଛା, ଆଳୁ ବି ତାହେଲେ ପକା ହବ ନାଇଁ କଟା ହେଇକି? ତାହେଲେ ଆମେ ପକେଇ ସାରିଛେ ହଳଦୀ ଆଉ ବଟା ହଳଦୀ, ତା ସହିତ ଟିକେ ଲୁଣ ପକେଇକି ତାକୁ ଭଲ କରି ଗୋଳେଇ ସାରିଛେ। ଆମେ ଟିକେ ଏତିକି ଲେମ୍ବୁ, ଫାଳେ ଲେମ୍ବୁ ପକେଇବି।
ହଁ, ସିଏ ଅଧା କିଲି ପାଇଁ, ସେଥିପାଇଁ ଫାଳେ ହେଇଯିବ।
ଠିକ ଅଛି ମାଲିକ, ଆମେ ତାହେଲେ ଲେମ୍ବୁ ଟିକେ ଚିପୁଡ଼ି ଦବା, ଭଲ କରି ଗୋଳେଇ ବି ଦବା। ଭାଉଜ, ଇଏ ଆମର ଭଲ କରି ଦେଖ, ମୁଁ ଲେମ୍ବୁ ପକେଇଦେଲି, ଠିକ ଅଛି? ଆଉ ତମେ ଟିକେ ଗୋଳେଇ ଦିଅ, ତମ ହାତ ବାସ୍ନା ବାଜିଲେ ବଢିଆ ବାସିବ। ମାଲିକେ ଦେଖନ୍ତୁ, ଆକୁ ଆଗେ ଆମେ ଭଲ କରି ଗୋଳେଇ ଦେଇଛୁ। କୋଉଥିରେ ନା ବଟା ହଳଦୀ, ଲୁଣ ପଡିଛି, ଆଉ ଅଳ୍ପ ଟିକେ ଆମେ ମାନେ ଫାଳେ ଲେମ୍ବୁ ରସ, ଲେମ୍ବୁ ତ ଆଜ୍ଞା ଚିପୁଡ଼ିକି ଲେମ୍ବୁ ରସ ପକେଇଲେ, ତାକୁ ଭଲ କରି ଆମେ ଗୋଳେଇ ଦେଲେ। ହଁ, ଚିଙ୍ଗୁଡ଼ି ଗୁଡାକ ବଢିଆ ପୁରା ଭାଉଜ ଆମର ବାଛି ବାଛିକି ପୁରା ମଗେଇଛନ୍ତି। ଆଚ୍ଛା, ତ ଗୋଳା ଗୋଳି ସରିଲା ପରେ ଭାଉଜ କଣ କରିବା? କଡେଇ ବସେଇକି ଆଗେ କଣ କରିବା?
କଡେଇ ବସେଇ ତା ଦେହରେ ସୋରିଷ ତେଲ ଦବା।
ଆଚ୍ଛା, ଆମେ ଆଉ କାହିଁକି ବିଳମ୍ବ କରିବା, କଡେଇଟାକୁ ବସେଇ ଦବା।
କଡ଼େଇ ଏବେ ତାତିଗଲାଣି, ମୁଁ ଏବେ ସୋରିଷ ତେଲ ଆ ଦେହରେ ଦଉଛି ଆଳୁ ଭାଜିବା ପାଇଁ।
ଆଚ୍ଛା, ସୁନ୍ଦରୀ ଆଳୁ ତମେ ଦେଇଥିଲ ଭାଉଜ, ମୁଁ ଯେତିକି କାଟି କଥା କାଟିଲି। ଆଉ
ଏବେ ଆମେ ଆଳୁ ଦେଇଦେବା।
ଅଳ୍ପ ଟିକେ ହଳଦୀ ପକେଇବା।
ଟିକେ ହଳଦୀ ପକେଇବା, ତା ଦେହରେ କଲର ଆସିବ।
ଇଏ ହଉଛି ଆମର ବଟା ହଳଦୀ ଆଜ୍ଞା। ଜାଣିଛନ୍ତି କି ଭୁରି ଭୋଜନରେ ଆମର ପ୍ରତ୍ୟେକ ଜିନିଷ ବଟା ଯାଏ, ସେଇଥିପାଇଁ ଆମେ ଇଏ ବଟା ହଳଦୀ ପକେଇକି ଆଳୁକୁ ଟିକେ ହାଲକା ହାଲକା ଭାଜିଦେଲୁ।
ଏଇଟା ହଳଦୀ।
ଆଚ୍ଛା ଭାଉଜ, ଇଏ ଆଳୁ ଆମର ଭାଜି ହେଲା ଭିତରେ କଣ କଣ ମସଲା ବାଟିବା କଥା କହୁନା, ମୁଁ ବାଟିଦେବି।
ସେଥିପାଇଁ ଆମର ପିଆଜ ଟିକେ ବାଟିଆ ଆଉ ଅଦା ରସୁଣ ଟିକେ ବାଟିଆ, ବାସ୍, ଆଉ କିଛି ନାହିଁ।
ଆଚ୍ଛା, ଠିକ ଅଛି। ଓହୋ ହୋ, କାନ୍ଦିବିନି, କାନ୍ଦିବିନି, ନାଇଁ କାନ୍ଦିବିନି, ଜମା କାନ୍ଦିବିନି। ତା ସାଙ୍ଗକୁ ଇଏ ପିଆଜ ବଟା। ଓହୋ ଭାଉଜ, ପୁରା ଭଲ କରି ବଟା ହବ ନା ଟିକେ ଦରଦର ବଟା ହେଲେ ବି ଚଳିବ?
ହଁ, ଚଳିବ, ଦରଦର ବଟା।
ହଉ, ଠିକ ଅଛି।
ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି ଜଲ୍ଦି ହେବା ପାଇଁ।
ଠିକ ଅଛି।
ଆଳୁ ଏବେ ହେଇଗଲାଣି, ମୁଁ ଏବେ ଆଳୁକୁ କାଢ଼ି ଦଉଛି।
ନିହାତି ନିହାତି।
ଆଉ ଯୋଉ ତେଲ ରହିଲା, ତା ଦେହରେ ଆମେ ଚୁଙ୍ଗୁଡ଼ି ଭାଜିବା।
ନିଶ୍ଚୟ ନିଶ୍ଚୟ। ଆଉ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି, ଯଦି ଚିଙ୍ଗୁଡ଼ି ଭଜା ଟିକେ ନ ହବ ତାହେଲେ କ'ଣ ହେଲା ମାଲିକେ? ଠିକ ଅଛି, ମୋର
ଅଳ୍ପ ଅଳ୍ପ ଭାଜିଥିଲେ ହେଇଥାନ୍ତା, କିନ୍ତୁ ବଡ଼ କଡ଼େଇ ତ ମୁଁ ସବୁ ପକେଇ ଦଉଛି ଏକା ସାଙ୍ଗରେ।
ପକେଇ ଦିଅ, ପକେଇ ଦିଅ। ହଁ, ହଉ ହଉ, ଜାଗା ଅଛି ଯୋଉଠି ଆଉ ଛାଡ଼ିବା କାହିଁକି ମାଲିକେ, ପକାଅ। ମନ୍ଦାକିନୀ, ଆମେ ରସୁଣ ଆଉ ଅଦା ବାଟୁଛେ, ସେଥିପାଇଁ ଟିକେ ରସୁଣ ଅଦା ମତେ ଦେଇଦେବେ, ଏପଟେ ବାଟି ଦେବି।
ଏଇପଟେ ଅଛି, ଏଇଠି।
ଭାଉଜ, ମତେ ଲାଗୁଛି ତମେ ବୋଧେ ନୂଆ ବାହା ହେଇଛ, ନୂଆ ବୋହୂ ବୋଧେ ଏଥର, ନା କଣ?
ନାଇଁ ନାଇଁ, ମୋ ବାହାଘର ହେଲାଣି ଆସିକି 10 ବର୍ଷ ହେଲାଣି।
ନା ମ?
ହଁ।
10 ବର୍ଷ?
ହଁ।
ମତେ ଲାଗୁଛି ଏମିତି ତମେ ଏଇ ବର୍ଷ ଭିତରେ ବାହା ହେଇଥିଲ।
ନାଇଁ।
ଇଏ ଭାଇନା କୋଉଠି ଖୋଜି ଖୋଜି ତମକୁ ପାଇଥିଲେ ଯେ? ଭାଇନା କଣ କରନ୍ତି?
ଆଉ ସିଏ ଡିଜେ ସାଉଣ୍ଡ କରନ୍ତି, ତାପରେ ଆମର ହାରଭେଷ୍ଟର ବି ଅଛି ଚାରିଟା, ତାକୁ ବୁଝାବୁଝି କରନ୍ତି।
ଡିଜେ ସାଉଣ୍ଡ ଇଏ ସବୁ ବି ଦେଖନ୍ତି?
ହଁ।
ଏଇ ତ ଆଉ ଏ ଡିଜେ ବଜେଇ ବଜେଇକି ଭାଉଜକୁ ସବୁବେଳେ ଖୁସି ରଖୁଛନ୍ତି ବୋଲି ପୁରା ଆମ କଣ୍ଡେଇ ଭାଉଜଟେ ଭଳିଆ ଦେଖା ହଉଛି। ବାহ। ଆଚ୍ଛା ଭାଉଜ, ଆମର ବର୍ତ୍ତମାନ ଇଏ ହେଇଗଲା, ଚିଙ୍ଗୁଡ଼ି ଭାଜି ହେଇଗଲା।
ହେଇଗଲା। ଚୁଙ୍ଗୁଡ଼ିଟା ଭାଜି ହେଇଗଲା।
ହଁ, ଏବେ କଣ କରିବା?
ଏଥିରେ ଆଉ ଟିକେ ତେଲ ଦବା।
ଆଉ ଟିକେ ତେଲ ଦବା।
ଚୁଙ୍ଗୁଡ଼ି ଭଜାରେ ସବୁ ତେଲ ସରିଯାଇଛି, ତେଣୁକରି ଆ ଦେହରେ ଟିକେ ତେଲ ଦବା।
ତେଲ ଟିକେ ଦିଅ। ଚିଙ୍ଗୁଡ଼ି ସବୁ ତେଲ ପିଇଗଲା ପୁରା। ତେଲ ପଡିବ। ଏବେ କଣ ପକେଇବା ଆମେ?
ଏବେ ଟିକେ ଗରମ ମସଲା ଦବା, ଗୋଟେ ଡାଲଚିନି ଖଣ୍ଡ।
ଡାଲଚିନି ଖଣ୍ଡ, ଗୁଜୁରାତି।
ଡାଲଚିନି ଖଣ୍ଡ, ଗୁଜୁରାତି, ତେଜପତ୍ର ସେଇଠି।
ତେଜପତ୍ର।
ସେଇଠି ଅଛି।
ଭାଉଜ, ଏବେ ଆମେ କଣ କରିବା?
ଏବେ ତା ଦେହରେ ଆମେ ପିଆଜ ପକେଇବା।
କଟା
କଟା ପିଆଜ ପକା ହବ। ସେଟା ହେଲା ଭିତରେ ଟମାଟର ଦିଟା ଆମେ କାଟିଦବା।
ଭାଉଜ, ଆମର ପିଆଜ ବଢିଆ କରି ଭାଜି ହେଇଗଲାଣି।
ପିଆଜ ହେଇଗଲାଣି।
ଏବେ କଣ ପକେଇବା?
ଏବେ ସେଇ ବଟା ପିଆଜଟା ଦିଅ।
ବଟା ପିଆଜ ପକେଇବା ନାଇଁ?
ବାସ୍, ଅଦା ରସୁଣ ବି ଦିଅ।
ଆମେ ପାଖାପାଖି 2 ଚାମଚ ଅଦା ରସୁଣ ପେଷ୍ଟ।
1.5ରୁ 2 ଚାମଚ ଦିଆହେଇଛି ଅଦା ରସୁଣ ପେଷ୍ଟ। ଗୋଟେ ପିଆଜ ବଟା ହେଇକି ଦିଆହେଇଛି।
ବାহ, ବଢିଆ।
ଇଏ ଟିକେ ଭାଜି ହେଇଯାଉ, ତା ସାଙ୍ଗରେ ଆମେ ଟମାଟରଟା ବି ଦବା।
ଆଚ୍ଛା, ଠିକ ଅଛି।
ଟମାଟରଟାକୁ ଆମେ ବାଟିକି ବି ଦେଲେ ଦେଇପାରିବା।
ପେଷ୍ଟ କରିକି ଆମେ ଦେଇପାରିବା। ଆମେ ଗୋଟା ବି ଛୋଟ ଛୋଟ କରିକି ହେଇଯିବ ତା ଭିତରେ।
କାଟିକି ବି ଦେଇପାରିବା। ଏବେ ଆଧିରେ ଆମେ ବଟା ଲଙ୍କା ଦବା।
ଆମେ ଲଙ୍କା ବାଟିଛେ, ଶୁଖିଲା ଲଙ୍କା, କିନ୍ତୁ ଇଏ ବାଟିକି ଯୋଉ ରଖା ହେଇଛି, ବାସ୍ନାଟା ବି ବଢିଆ ହଉଛି। ଭାବୁଛ ତମେ ଟିକେ ଅଧିକ ରାଗ ଖାଅ ବୋଧେ, ସେଥିପାଇଁ ଲଙ୍କା ବଟା ପୁରା ଏକଡ଼େ ଭଲ କିଣି ଦଉଛ ଆଉ।
ହଳଦୀ ପକେଇବା।
ହଳଦୀ ପକେଇବା, ଠିକ ଅଛି।
ଯୋଉଟା ବଟା ହେଇକି ଅଛି। ତା ଦେହରେ ଆମେ ଟମାଟର କାଟିକି ରଖିଥିଲେ ଯୋଉ, ସେଟା ପକେଇଦବା।
ବଡ ଟମାଟରଟେ ନେଇଛେ ମାଲିକେ, ସେଇଥିପାଇଁ ଆମେ ପୁରାପୁରି ପକେଇଦବା।
ସେଟାକୁ ହଁ, ସେଟା ସମ୍ପୂର୍ଣ୍ଣ ଦେଇଦବା। ଏ ଟିକେ ଭାଜି ହେଇଯାଉ, ତା ଦେହରେ ଆମେ ଆଉ ଗୁଣ୍ଡ ମସଲା ଟିକେ ଆଡ୍ କରିବା। ଜିରା ଗୁଣ୍ଡ ହାଫ ଚାମଚ ପକେଇବା, ଧନିଆ ଗୁଣ୍ଡ ଫୁଲ ପକେଇବା ଗୋଟେ।
ଆଚ୍ଛା, ଠିକ ଅଛି।
ଏଇ ମସଲାରେ ମୁଁ ଆଳୁ ପକେଇ ଦଉଛି, ତା ଭିତରେ ଆଳୁଟା ସିଝି ବି ଯିବ।
ଠିକ ଅଛି।
ଯେତିକି ଟିକେ ଅଛି ସେ ଆଉ ଯାହା ରହିଲା ସେ ସିଝିଯିବ। ଏଇ ମସଲା ହେଲା ଭିତରେ ମୁଁ ଦହିଟାକୁ ଫେଣ୍ଟିକି ରଖିଦେଇଛି, କାହିଁକିନା ଏଇଟା ଫ୍ରେଶ୍ ଦହି ପୁରା ନିଆ ହେଇଛି। ଖଟା ଦହି ନେଲେ ସେଟା ଟିକେ ବେଶୀ ଖଟା ଆସିବ, ଯୋଉଠୁ ଆମର ଟମାଟର ଦିଆହେଇଛି, ଚିଙ୍ଗୁଡ଼ିରେ ଲେମ୍ବୁ ବି ଦିଆହେଇଛି, ସେଥିପାଇଁ ବେଶୀ ଖଟା ହେଇଯିବ। ସେଥିପାଇଁ ସବୁବେଳେ ଫ୍ରେଶ୍ ଦହି ହିଁ ନେବା।
ଆଚ୍ଛା, ଠିକ ଅଛି। ଦହିକୁ ଆପଣଙ୍କୁ ଭଲସେ ଗୋଳେଇବାକୁ ପଡ଼ିବ, ଯେମିତି ପୁରା ସୁନ୍ଦରିଆ ଦେଖାଉଥିବ, ପୁରା ଚିକଣିଆ ଲାଗୁଥିବ ହାତକୁ, ନାଇଁ?
ନହେଲେ ସେଟା ଦହିଟା ଫାଟିଯିବ, ନହେଲେ ଛିଡ଼ା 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 ରହିବ। ଏବେ ମୁଁ ଆ ଦେହରେ ଦହି ଦେଇ ଦଉଛି। ତାକୁ ଭଲସେ ଫେଣ୍ଟିବାକୁ ପଡ଼ିବ, ନହେଲେ ସେଟା ଦହିଟା ଫାଟିଯିବ, ବାସ୍ ଛିଡ଼ା ଛିଡ଼ା ଲାଗିବ।
ହାତଟାକୁ ତାହେଲେ ଆମକୁ ଟିକେ ଜଲ୍ଦି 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 ଜଲ୍ଦି
ଜୋର ଜାଳ, ହଁ, ଜାଳ ଆଞ୍ଚ ସାଙ୍ଗରେ ସେ ଦହିଟାକୁ ବି ଭଲସେ ଘାଣ୍ଟିବାକୁ ପଡ଼ିବ। ଏବେ ଦେଖ, ଦହିଟା ପୁରା ଦେହରେ ମିଶି ଯାଇଛି, ଜମା ବି ଛିଡା ଛିଡା ଦେଖାଯାଉନି।
ମୁଁ ହାତ ମାରିଛି ବା।
ତା ଦେହରେ ଟିକେ ଏବେ ଆମେ ଭୃସଙ୍ଗ ପତ୍ର ଦବା।
ଆହା, ବାସ୍ନା ପାଇଁ ଆମେ ଟିକେ ଭୃସଙ୍ଗ ପତ୍ର ତାହେଲେ ପକେଇବା। ବା, ଏ ପୁରା ତାଜା ତାଜା ଭୃସଙ୍ଗ ପତ୍ର ଭାଉଜ ମୋର ପୁରା ବାଛିକି ଆଣିଛନ୍ତି।
ଏବେ ଗଛରୁ ଛିଡା ହେଇକି ଆସିଛି ନା। ଦିଟା ପାଖୁଡା ମୁଁ ପକେଇଲି ଆ ଦେହରେ।
ଆଚ୍ଛା, ଠିକ ଅଛି। ଭାଉଜ, ମତେ ଲାଗୁଛି ମସଲା ଆମର ହେଇଗଲାଣି। କାରଣ ମୁଁ ମସଲା ଏବେ ତେଲ ଛାଡ଼ିଲାଣି।
ଏବେ ପୁରା ହେଇଗଲାଣି। ବାସ୍, ଏବେ ଆମେ ଚୁଙ୍ଗୁଡ଼ି ପକେଇଦବା, ଟିକେ ପାଣି ଦବା, ଜଷ୍ଟ ଟିକେ ଘାଣ୍ଟି ଦେଇକି ତା ଦେହରେ ଆମେ ପାଣି ଦବା। ବାସ୍ନା ହଉଛି ନା ନାଇଁ?
ବଢିଆ ବାସ୍ନା ହଉଛି ଭାଉଜ, ବଢିଆ ବାସ୍ନା ହଉଛି। ମୁଁ ସେଥିପାଇଁ ତ ମୋ ବାସ୍ନା ଗୁଡା ସବୁ ମୋ ଆଡକୁ ନେଇ ଆସୁଛି ଆଉ ତାଙ୍କ ଆଡକୁ ଛାଡୁନି।
ଦେଖ, ମୁଁ ତା ଦେହରେ ଟିକେ ପାଣି ଦଉଛି।
ନିହାତି ନିହାତି, ଯେମିତି ଭଲ କିଣି ମିଶି
ମିଶିଯିବ ବାସ୍। ଆ ଦେହରେ ଆଉ କିଛି ବି ମସଲା ପକେଇବାର ନାହିଁ, କେବଳ ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ, ବାସ୍।
ଆଚ୍ଛା ମନ୍ଦାକିନୀ, ଏତେ ବଢିଆ ପାଗ କରିଛି ଆମର, ଇଏ ଯୋଉ ଚିଙ୍ଗୁଡ଼ି ଆଳୁ ଦହି ଚିଙ୍ଗୁଡ଼ି ଆଳୁ ଝୋଳ ହଉଛି, ତମେ ଟିକେ ଗୀତ ଗାଇକି ଇଏ ମାହୋଲକୁ ଆହୁରି ଜମେଇ ଦିଅ ଟିକେ।
ନିହାତି, ମତେ ଆଜି ବଣଭୋଜି ଭଳିଆ ଫିଲ୍ ହଉଛି।
ଠିକ ଅଛି।
ତ ସେଇ ବଣଭୋଜି ଯେହେତୁ, ତ ବଣ ଉପରେ ଟିକେ।
ନିହାତି।
କୁହୁ କୁହୁ ବନେ କୁହୁ କୁହୁ, କୁହୁ କୁହୁ ବନେ କୁହୁ କୁହୁ, ଗାଏ କୋଇଲି ମହୁଲି ସୁରେ ସୁରେ, କୁହୁ କୁହୁ ବନେ କୁହୁ କୁହୁ, ଗାଏ କୋଇଲି ମହୁଲି ସୁରେ ସୁରେ, କୁହୁ କୁହୁ ବନେ କୁହୁ କୁହୁ।
ଆରେ ବାह, ବଢିଆ ବଢିଆ ବଢିଆ। ତମ କୁହୁ କୁହୁ ଭିତରେ ଆମର ଇଏ ଫୁଟୁ ଫୁଟୁ ବି ହେଇଗଲାଣି ଆମ ଝୋଳଟା।
ଏବେ ତ ଏଇଟା ହେଇଗଲାଣି। ଆ ଦେହରେ ଗରମ ମସଲା ଟିକେ ଦେଇଦେବା।
ଠିକ ଅଛି।
ଅଳ୍ପ।
ଆହା, ସହଜରେ ତ ଇଏ ଆଜ୍ଞା ବାସ୍ନା ହଉଛି, ତା ଦେହରେ ପୁଣି ଆମେ ଗରମ ମସଲା ପକେଇକି ବାସ୍ନାଟାକୁ ଆହୁରି ପୁରା ବଢେଇ ଦେଲେ। ଆଉ ଭାଉଜ, ମତେ ଲାଗୁଛି ତରକାରୀ ପୁରା ବଢିଆ କରି ହେଇଗଲାଣି।
ଏଇଟା ଏବେ ହେଇଗଲାଣି।
ଠିକ ଅଛି, ଆମେ ଆଉ ଡେରି କାହିଁକି କରିବା? ଇଏ ମୋ ପାଖରେ ଥାଳି ସବୁ ପ୍ରସ୍ତୁତ ହେଇକି ଅଛି।
ଟିକେ ଧନିଆ ପତ୍ର ଦିଅ। ବାସ୍, ମୁଁ ଖାଲି ଟିକେ ଧନିଆ ପତ୍ର ପକେଇଦେବି, ତାପରେ କାଢିବା।
ମୁଁ ଏତେ ଅସ୍ଥିର ପିଲାଟା ଆଜ୍ଞା, ବାସ୍ନା ବାସ୍ନା କିଛି ଦେଖୁନି, ଏତେ କି ବାସ୍ନାରେ ଅଟକି ଯାଉଛି ଆଉ।
ଏଇଟା ତମେ ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି।
ଏଇଟା ଗୋଟେ କଥା ଭାଉଜ, ତମେ କହୁଛ ପୁଣି ମୁଁ ଟେଷ୍ଟ କରିବିନି ନା? ଦେଖିବା କେମିତି ଲାଗୁଛି। ବାহ, ଏଥିରେ ପ୍ରତ୍ୟେକ ମସଲାର ଯୋଉ ସ୍ୱାଦଟା ଅଛି, ଆଉ ତା ସହିତ ଯେହେତୁ ଦହି ପଡ଼ିଛି, ସେଥିପାଇଁ ଦହି ଯୋଗୁଁ ଏଇ ଯୋଉ ଗ୍ରେଭିଟା ୟାର ମାନେ ସ୍ମୁଥନେସ୍ ବହୁତ ବଢ଼ିଆ ଅଛି। ଆଉ ଏତେ ବଢ଼ିଆ କରି ଭାଉଜ ଆମର ଏକ ବାଟି ବୁଟିକି ସବୁ ମସଲା ଯୋଉ ମାନେ ମୁଁ ବାଟିଛି ଅବଭିୟସଲି, ମାନେ କହିବାକୁ ଗଲେ ହେମଦସ୍ତାରେ କୁଟିଛି, ତ ପରିଶ୍ରମ କରିଛି। ଏ ପରିଶ୍ରମର ରଙ୍ଗଟା ଇଏ ରଙ୍ଗକୁ ଦେଖିଲେ ଜଣା ପଡୁଛି ମାଲିକେ। ଆଚ୍ଛା ଭାଉଜ, ପୁରା ପ୍ରକ୍ରିୟାଟା କହିଦେଇ ଗଲ, ଆମର ଯୋଉମାନେ ଦର୍ଶକ ଅଛନ୍ତି ସେମାନେ ଟିକେ ଦେଖିବେ ଆଉ ଜାଣିବେ, ଶୁଣିବେ, କରିବେ ଘରେ।
ଫାଷ୍ଟ ଆମେ କଡ଼େଇ ବସେଇବା, ତେଲ ଗରମ କରିବା, ସେଥିପାଇଁ ସୋରିଷ ତେଲ ଦେବା। ତା ଦେହରେ ଆଳୁ ଯେଉଁ ଦୁଇଟା ନେଇଥିଲେ ତାକୁ ଭାଜିଲେ, ଆଉ ଯେଉଁ ବାକି ତେଲ ରହିଲା ସେଇଥିରେ ଆମର ଚୁଙ୍ଗୁଡ଼ି ଭଜା ବି ହେଇଗଲା। ଆଉ ସେଥିରେ ପାଇଁ ଚୁଙ୍ଗୁଡ଼ି ସରିଯାଇ, ଚୁଙ୍ଗୁଡ଼ି ଭାଜିଲା ବେଳେ ତେଲଟା ସରିଯାଇଥିବ, ସେଥିପାଇଁ ଆଉ ଟିକେ ତେଲ ଦେଇଦେବା। ତା ଦେହରେ ପିଆଜ ପକା ହେବ, କଟା ପିଆଜ ଗୋଟେ ବଡ଼। ତାପରେ ରସୁଣ ଅଦାର ପେଷ୍ଟ ଯେଉଁଟା ଆମେ କୁଟିକି ଦେଇଥିଲେ ସେଇଟା 1.5ରୁ 2 ଚାମଚ ପାଖାପାଖି ଦେବା। ତାପରେ ସେଥିରେ ଆମର ଦେଲେ ଟମାଟର ଦେଇଥିଲେ, ଧନିଆ ଗୁଣ୍ଡ ଦେଇଥିଲେ ହାଫ୍ ଚାମଚ, ଆଉ ଫୁଲ୍ ଚାମଚ ଦେଇଥିଲେ ଗୋଟେ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଥିଲେ। ତା ଦେହରେ ଗରମ ମସଲା ଆମର ଦରକାର ହେଉଛି ଲାଷ୍ଟକୁ। ଦହି ତ ମେନ୍ ପକା ହେଇଛି ସେଥିରେ, ସେଥିପାଇଁ ଫେଣ୍ଟା ହେଇଥିଲା। ଆଉ ଭୃସଙ୍ଗ ପତ୍ର ଟିକେ ପଡ଼ିଛି। ଆଉ ଲାଷ୍ଟକୁ ଗରମ ମସଲା ଦେଇକି ଧନିଆ ପତ୍ର ଦେଇକି କଢ଼ା ହେଲା ଆଉ।
ହେଇଗଲା। ଆଉ ଭାଉଜ ପୁରା ଭାବି ଭାବିକି କହିଲା ବେଳକୁ ଆଜ୍ଞା, ଇଏ କଥା କଣ କି, ମୁଁ ଏତିକିରେ ମୋର ପେଟ ପୁରିବନି। ୟା ପରେ ମତେ ଭାଉଜ କହିଥିଲେ ଆଉ କିଛି ବନେଇକି ଦେବେ ନା କଣ?
ଜହ୍ନିରେ ଗୋଟେ ରେସିପି ବନେଇବା।
ଜହ୍ନିରେ?
ଜହ୍ନି ତ ନୁହଁ, ଜହ୍ନି ଚୋପାରୁ ବନେଇବା।
ଚୋପାରୁ?
ହଁ।
କଣ ଦବ?
ଜହ୍ନି ଚୋପାରୁ ଆମେ ଗୋଟେ ଚଟଣି ବନେଇବା।
ଜହ୍ନି ଚୋପା ଚଟଣି। ଆଉ ଠିକ ଅଛି, ମୁଁ ଆକୁ ଜଲ୍ଦି ଖାଇଦିଏ, ତମେ ସବୁ ପ୍ରସ୍ତୁତି ଆରମ୍ଭ କରିଦିଅ। ଆଉ ତମେ ଯଦି ସାହାଯ୍ୟ କରିପାରିବ କରିବ। ଆଉ